ତ ଭାଇମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଆପଣମାନେ କେମିତି ସବସ୍କ୍ରାଇବର୍ସକୁ ହାଇଡ୍ କରିବେ। ତା ସହିତ ମୁଁ ଆପଣଙ୍କୁ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ, ଥମ୍ବନେଲ୍ କେମିତି ଆଡ଼୍ କରିବେ, କେମିତି ଟ୍ୟାଗ୍, ଟାଇଟେଲ୍, ଡେସ୍କ୍ରିପସନ୍ ଦେବେ, ସବୁକିଛି ଦେଇଦେଇଛି। ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଏଇ ଭିଡ଼ିଓଟାକୁ ଦେଖିପାରିବେ। ତ ଆପଣ କ'ଣ କଲେ? ଟ୍ୟାଗ୍ ଦେଲେ, ଟାଇଟେଲ୍ ଦେଲେ, ଡେସ୍କ୍ରିପସନ୍ ଦେଲେ, ଭଲ ଥମ୍ବନେଲ୍ ଲଗାଇଲେ, ଆପଣଙ୍କର ଭିଡ଼ିଓକୁ ଅପଲୋଡ଼ ମଧ୍ୟ କଲେ, କିନ୍ତୁ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଜମା ଆସୁନି। ଯେତିକି ଆପଣମାନେ ନିଜେ ଦେଖୁଛନ୍ତି କି ଆପଣମାନଙ୍କର ସାଙ୍ଗସାଥି ମୋବାଇଲକୁ ଦେଖୁଛନ୍ତି, ସେତିକି ଏକ୍ସଟ୍ରା ଭ୍ୟୁ ଆପଣଙ୍କର ଆସୁନି। ତ ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି କି, ଯେହେତୁ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଓଡ଼ିଆ ଲାଙ୍ଗୁଏଜରେ ବନାଉଛନ୍ତି, ତ ନିହାତି ଭାବରେ ଯଦି ଆପଣମାନେ ଗୋଟେ ଭିଡ଼ିଓକୁ ଓଡ଼ିଆରେ ପକାଉଛନ୍ତି, ତାହେଲେ ଆପଣମାନଙ୍କର ଭିଡ଼ିଓଟା ଓଡ଼ିଆ ଲୋକଙ୍କ ପାଖକୁ ଗଲେ ହିଁ ଆପଣମାନଙ୍କ ଭିଡ଼ିଓଟା କିଏ ଦେଖିବାକୁ ଚାନ୍ସ ବଢ଼ିଯିବ। କିନ୍ତୁ ଯଦି ଆପଣମାନେ ଓଡ଼ିଆରେ ଭିଡ଼ିଓ ବନାଉଛନ୍ତି ଆଉ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ କ'ଣ କରିବ, ହିନ୍ଦୀ, ତେଲୁଗୁ, ତାମିଲ ଏଇ ଲୋକଙ୍କ ପାଖକୁ ପକାଇବ, ତାହେଲେ ସେମାନେ କ'ଣ ଭିଡ଼ିଓଟା ଦେଖିବେ? ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ ଆପଣଙ୍କ କାଟାଗୋରୀରେ ଲାଙ୍ଗୁଏଜକୁ କେମିତି ସିଲେକ୍ଟ କରିବେ। ଆପଣଙ୍କର ଲାଙ୍ଗୁଏଜ ଯେଉଁମାନେ ବି ଜାଣିଛନ୍ତି, ଆପଣଙ୍କର ଭିଡ଼ିଓ ତାଙ୍କ ପାଖକୁ କେମିତି ସଜେଷ୍ଟ ହେବ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ମୁଁ ଆରମ୍ଭରୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଠୁ ଆରମ୍ଭ କରି କେମିତି ଖୋଲିବେ, ସେଠୁ ଆରମ୍ଭ କରି ମନିଟାଇଜେସନ୍ ହେଲା ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଅଛି। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କ୍ରୋମ୍ ବ୍ରାଉଜରକୁ ପ୍ରଥମେ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଆପଣଙ୍କୁ ୟୁଟ୍ୟୁବ୍ ଯିବାକୁ ପଡ଼ିବ। କେମିତି ୟୁଟ୍ୟୁବ୍ ଯିବେ ମୁଁ କହିଥିଲି, ଡେସ୍କଟପ୍ ଭର୍ସନରେ ତାକୁ କେମିତି ଓପନ୍ କରିବେ। www.youtube.com ମାରିବେ, ସର୍ଚ୍ଚ କରିବେ। ତାପରେ ଏଠି ଆରୋ ଦେଖେଇପାରେ, ନହେଲେ ଥ୍ରୀ ଡଟ୍ ଦେଖେଇପାରେ, ତା ଉପରେ କ୍ଲିକ୍ କରିବେ। ଏଠି ଡେସ୍କଟପ୍ ସାଇଟ୍ ଅଛି, ତାକୁ କ୍ଲିକ୍ କରିବେ। ତାପରେ ଏଇଭଳିଆ ପେଜ୍ ଆପଣଙ୍କ ପାଖକୁ ଆସିବ। ତ ଏଇ କରରେ ଦେଖିପାରୁଥିବେ ଗୋଟେ ଲୋଗୋ ଅଛି, ପୁରା ରାଇଟ୍ ସାଇଡ଼୍ରେ ଯେଉଁ ଛୋଟିଆ ଲୋଗୋଟା ଅଛି, ତା ଉପରେ କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ your channel first option, ତାକୁ ଟ୍ୟାପ୍ କରିବେ। ସରି, ବ୍ୟାକ୍ ହେଇଗଲା। ଏ ଯେଉଁ your channel ଅଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍। ତ ଏଇ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବେ। ତ ଏଇଭଳିଆ କିଛି କରିଦେଲା ପରେ ଆପଣଙ୍କୁ ସିମ୍ପଲି ଏମିତି ଜୁମ୍ କରିଦେବେ। ୟାକୁ ଜୁମ୍ କରିଦେଇକି ଏଠି ଦେଖିପାରୁଥିବେ ସେଟିଂ ଅଛି, ତ ସେଟିଂ ଉପରକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ଗୋଟେ ଦେଖାହେଇଛି, ଦେଖ, ଲେଖା ହେଇଛି ଅପଲୋଡ଼ ଡିଫଲ୍ଟସ୍, ଏଇ ଆ ଉପରେ ଟ୍ୟାପ୍ କରିବେ। ଏଠିକି ଆସିଲା ପରେ ଏପଟ ରାଇଟ୍ ସାଇଡ଼କୁ ଆସିବେ ହେରି। ଏଠିକି ଲେଖା ହେଇଛି ଦେଖ ଆଡ଼ଭାନ୍ସ ସେଟିଂ ଅଛି, ଏଠିକି ଯିବେ ହେରି। ଏଠିକି ଆସିଲା ପରେ ଆପଣମାନଙ୍କୁ କିଛିଟା ସିଲେକ୍ଟ କରିବାକୁ ପଡ଼ିବ। କ'ଣ ସିଲେକ୍ଟ କରିବାକୁ ପଡ଼ିବ? ଆପଣଙ୍କ କାଟାଗୋରୀ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ତ କାଟାଗୋରୀକି ଆସିକି ଆପଣମାନେ କ'ଣ ଭିଡ଼ିଓ ଏଠି ବନାଉଛନ୍ତି, ଆପଣଙ୍କର ଭିଡ଼ିଓର କାଟାଗୋରୀ କ'ଣ, ଟପିକ୍ କ'ଣ, ସେଇ ଅନୁସାରେ ଆପଣ ସିଲେକ୍ଟ କରିବା। ଯଦି ଆପଣଙ୍କର ଟେକ୍ନିକାଲ୍ ଭିଡ଼ିଓ ଅଛି, ଆପଣ ମୋ ଭଳିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଉଛନ୍ତି, ତ ଆପଣମାନେ କ'ଣ କରିବେ? ଏଠି ଯେହେତୁ ଶିଖାଉଛନ୍ତି, ଏଜୁକେସନ୍ ଟ୍ରାଏ କରିପାରିବେ, ନହେଲେ ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆକୁ ସିଲେକ୍ଟ କରିପାରିବେ। ମୁଁ ଯେହେତୁ ଶିଖାଉଛି, ମୁଁ ଏଠି ଏଜୁକେସନ୍ ଉପରେ ତାକୁ ଟ୍ୟାପ୍ କରିଦେଉଛି। ମୁଁ ଚାହିଁଲେ ଏଟାକୁ ଟେକ୍ ଭିଡ଼ିଓ ଯେହେତୁ ମୋର, ମୁଁ ତାକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବି ରଖିପାରିବି। ତା ସହିତ ଆପଣଙ୍କର ଯଦି ବ୍ଲଗ୍ ଭିଡ଼ିଓ ଅଛି, ତାହେଲେ ଆପଣ ପିପୁଲ୍ ଆଣ୍ଡ ବ୍ଲଗ୍ସ ଉପରେ ଟ୍ୟାପ୍ କରିପାରିବେ। ବୁଝୁଛି ତ? ଯଦି ଆପଣମାନେ କୌଣସି ଆନିମେସନ୍ ଫାନିମେସନ୍ ଟ୍ୟୁଟୋରିଆଲ୍ ଦେଉଛନ୍ତି, ଆପଣ ଫିଲ୍ମ ଆଣ୍ଡ ଆନିମେସନ୍ ଉପରେ ଟ୍ୟାପ୍ କରିପାରିବେ। ମ୍ୟୁଜିକ୍ ଭିଡ଼ିଓ ବନାଉଥିବେ, ତାକୁ ମ୍ୟୁଜିକ୍ରେ। ଏଇଭଳିଆ ଆପଣମାନେ ଆପଣଙ୍କ କାଟାଗୋରୀକୁ ସିଲେକ୍ଟ କରିଦେବେ। ତାପରେ ଏଠି ଦେଖ ଲେଖା ହେଇଛି ଗୋଟେ ଭିଡ଼ିଓ ଲାଙ୍ଗୁଏଜ୍। ତ ଦେଖିପାରୁଥିବେ ଭିଡ଼ିଓ ଲାଙ୍ଗୁଏଜ୍ ଆମର କିଛି ସିଲେକ୍ଟ ହେଇନି। ଏ ଯଦି ଭିଡ଼ିଓ ଲାଙ୍ଗୁଏଜଟା ଆପଣମାନେ ସିଲେକ୍ଟ ନ କରିବେ, ତାହେଲେ ଆପଣଙ୍କ ଭିଡ଼ିଓଟା ଠିକ୍ ଲୋକ ପାଖକୁ ଯିବନି। ତେଣୁ ଏଠି ବହୁତ ଲାଙ୍ଗୁଏଜ୍ ଅଛି। ଯେହେତୁ ଆମର ଓଡ଼ିଆ କାଟାଗୋରୀ, ତେଣୁ ଆମେ ଓଡ଼ିଆ ପାଖକୁ ଯିବା। ଆଗରୁ ଓଡ଼ିଆ ଅପସନ୍ଟା ନଥିଲା, ଏବେ ଓଡ଼ିଆ ଅପସନ୍ ଆଡ଼୍ ହେଇଯାଇଛି। ତ ସିମ୍ପଲି ମୁଁ ଓଡ଼ିଆ ଅପସନ୍କୁ ଯିବି। ଦେଖିପାରୁଥିବେ ଓଡ଼ିଆ ଅଛି। ତ ସିମ୍ପଲି ଏଇ ଓଡ଼ିଆ ଉପରେ, ଏଠି ଦେଖିପାରୁଥିବେ ଓଡ଼ିଆ ଅଛି, ଏଇ ଓଡ଼ିଆ ଉପରେ ଟ୍ୟାପ୍ କରିଦେବେ। ଓଡ଼ିଆ ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ ହେଇଗଲା। ବୁଝୁଛି ତ? ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍, ଆପଣ ଯେହେତୁ ଟାଇଟେଲ୍ ଆଉ ଡେସ୍କ୍ରିପସନ୍ ଓଡ଼ିଆରେ ଲେଖିବେ, ଇଂଲିଶରେ ତ ଲେଖୁଛନ୍ତି ପ୍ରାୟ, ତ ଇଂଲିଶ ରଖିବାକୁ ଦେବେ ତାକୁ। ତାକୁ ସିଲେକ୍ଟ କରିଦେଉଛି ଇଂଲିଶ, ତଥାପି ଇଂଲିଶ ଇଣ୍ଡିଆ। ଏତିକି କରିଦେବେ। ଏତିକି କରିଦେଲା ପରେ ଆପଣଙ୍କର ଏଇ ସେଟିଂଟା କମ୍ପ୍ଲିଟ୍ ହେଇଯାଇଛି। ଏତିକି କରିସାରିଲା ପରେ ଆପଣମାନେ ଏଠି କ'ଣ କରିବେ? ସେଭ୍ ଉପରେ ଟ୍ୟାପ୍ କରିଦେବେ। ଏତିକି କଲା ପରେ କ'ଣ ହେବ? ଯଦି ଆପଣଙ୍କର ଭିଡ଼ିଓ ଭଲ ଥିବ, ଆପଣଙ୍କ ଭିଡ଼ିଓକୁ ଲୋକ ଦେଖିବାକୁ ଚାହୁଁଥିବେ, ତ ଆପଣଙ୍କର ଭିଡ଼ିଓ କେବଳ ଓଡ଼ିଆ ଲୋକଙ୍କ ପାଖକୁ ହିଁ ସଜେଷ୍ଟ ହେବ। ଆଉ ହିନ୍ଦୀ, ତାମିଲ, ତେଲୁଗୁ, ଇଂଲିଶ ଏମାନଙ୍କ ପାଖକୁ ସଜେଷ୍ଟ ହେବନି, ଯାହାଦ୍ୱାରା କି ଆପଣଙ୍କ ଚାନ୍ସ ବଢ଼ିଯିବ କି ଆପଣଙ୍କର ଭିଡ଼ିଓ ଥମ୍ବନେଲ୍ ଯଦି ଭଲ ଥିବ, ଆପଣଙ୍କ ଟପିକ୍ ଯଦି ଠିକ୍ ଥିବ, ଲୋକମାନେ ତାକୁ ଦେଖିବେ। ବୁଝୁଛି ତ? ତେଣୁ ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲ୍ ନୂଆ ଅଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତା ସହିତ ଯଦି ନିଜର କିଛି ବି ଡାଉଟ୍ ଅଛି, ଛୋଟରୁ ଛୋଟ ଡାଉଟ୍ ଅଛି ଯଦିକା, ତାହେଲେ କମେଣ୍ଟରେ ନିହାତି ଭାବରେ ଲେଖିବ। ତ ରହିଲି, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।